ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କୋଶଳା ଶାଗ ଭଜା ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ କୋଶଳା ଶାଗ ଭଜା ବନେଇବା ପାଇଁ ମୁଁ ଏଠି କୋଶଳା ଶାଗ ନେଇଛି। ତ ଏ ହେଉଛି କୋଶଳା ଶାଗ, ଆପଣ ଦେଖିପାରୁଥିବେ। ମୁଁ ଆଜି ଏଇ ଶାଗର ଭଜା ବନେଇବା ଶିଖେଇବି। ତ ଶାଗ ଭଜା ବନେଇବା ପାଇଁ ମୁଁ ଏଠି 300 ଗ୍ରାମ କୋଶଳା ଶାଗ ନେଇଛି, ଯାହାକୁ କାଟିକି ମୁଁ ସଫା କରି ନେଇଛି। ଆଉ ଆମକୁ ଦରକାର ଗୋଟେ ଛୋଟ ସାଇଜ୍ର ପିଆଜ, ୟାକୁ ଛୋଟ ଛୋଟ କରି କାଟିବେ। 5ରୁ 6 ପିସ୍ ବଡ଼ି ନେବେ, ୟାକୁ ମୁଁ ତେଲରେ ଫ୍ରାଏ କରି ନେଇଛି। ଲୁଣ ଦରକାର ସ୍ୱାଦ ଅନୁସାରେ। ଛୁଙ୍କ ପାଇଁ 2ଟା ଶୁଖିଲା ଲଙ୍କା, ୟାକୁ ଖଣ୍ଡ ଖଣ୍ଡ କରି ନେଇଛି। 5ରୁ 6 କୋଲ ରସୁଣକୁ ମୁଁ ଛେଞ୍ଚି ନେଇଛି। ଅଦା ଛୋଟ ସାଇଜ୍ର ପିଆଜ ନେବେ, ଛୋଟ ଛୋଟ କରି କାଟିବେ। ପଞ୍ଚ ଫୁଟଣ ନେବେ ଗୋଟେ ଛୋଟ ଚାମଚ, ଆଉ ସୋରିଷ ତେଲ ମୁଁ ଏଠି ନେଇଛି ଗୋଟେ ବଡ଼ ଚାମଚ। ଶାଗ ଭଜା ବନେଇବା ପାଇଁ ପ୍ରଥମେ ଗୋଟେ କଢ଼ାଇ ନେବେ ଆଉ ସେଥିରେ ଶାଗ ସବୁକୁ ପକାଇଦେବେ। ଶାଗକୁ ମୁଁ ଏଠି ଭଲସେ ଧୋଇକି ସଫା କରି ନେଇଛି। ତାପରେ ଏଥିରେ ପିଆଜ ପକାଇବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଶାଗରେ ସବୁବେଳେ ପୁରା କମ୍ ଲୁଣ ଆଡ଼୍ କରିବେ। ଯଦି ଶାଗରେ ଟିକେ ଲୁଣ ବେଶୀ ହେଇଯିବ, ଶାଗ ଖାଇ ହେବ ନାହିଁ, ସେଇଥିପାଇଁ କମ୍ ଲୁଣ ଦେବେ। ତାପରେ ୟାକୁ କଭର୍ କରିକି କୁକ୍ କରିବା। ତ ୟାକୁ କଭର୍ କରିଦେବେ। କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଶାଗକୁ ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ମଝିରେ ମଝିରେ ଏହାର କଭର୍ ଖୋଲିକି ୟାକୁ ଚେକ୍ କରୁଥିବେ। ତ 2 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ ଶାଗ ସିଝିବା ଷ୍ଟାର୍ଟ ହେଇଯାଇଛି, ପାଣି ବି ଏଥିରୁ ବାହାରୁଛି। ତ ଶାଗକୁ ପୁରାପୁରି ସିଝିବା ଯାଏଁ ୟାକୁ କୁକ୍ କରିବେ ଆଉ ପାଣିକୁ ବି ପୁରାପୁରି ଶୁଖେଇ ନେବେ। ତ ପୁଣି ୟାକୁ କଭର୍ କରିଦେବେ। 5 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ ଶାଗ ବି ପୁରାପୁରି ସିଝି ଯାଇଛି ଆଉ ଶାଗରୁ ବାହାରୁଥିବା ପାଣି ବି ପୁରାପୁରି ଶୁଖିଯାଇଛି। ଯଦି ପାଣି ଶୁଖିନଥିବ, ତେବେ ଆପଣ ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ପାଣିକୁ ଶୁଖେଇ ନେବେ। ତ ଏଠି ଶାଗ ସିଝି ଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ତ ପୁଣି ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିଛି। ପ୍ୟାନ୍ରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ଶୁଖିଲା ଲଙ୍କା ଆଉ ରସୁଣ ପକାଇବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ତ ଏଠି ଏବେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ପିଆଜ ପକାଇବେ ଆଉ ପିଆଜର କଲର୍ ଚେଞ୍ଜ ହେଇକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବେ। ଏଠି ପିଆଜ ବି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ସିଝେଇକି ରଖିଥିବା ଶାଗ ସବୁକୁ ପକାଇଦେବେ। ତାପରେ ଶାଗକୁ ଭଲସେ ମିକ୍ସ କରିଦେବେ। ଏବେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ତ ୟାକୁ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରୁଥିବେ, ନହେଲେ ତଳକୁ ଲାଗିକି ପୋଡ଼ିଯାଇପାରେ। ତାପରେ ଏଥିରେ ବଡ଼ି ଆଡ଼୍ କରିବା। ତ ବଡ଼ିକୁ ଏମିତି ହାତରେ ଟିକେ ଚୁରା କରିକି ପକାଇବେ। ତାପରେ ଲାଷ୍ଟରେ ଏଥିରେ ପଞ୍ଚଫୁଟଣ ପକାଇଦେବେ। ପଞ୍ଚଫୁଟଣ ଆପଣ ଚାହିଁଲେ ତେଲରେ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ୟାକୁ ଲାଷ୍ଟରେ ଆଡ଼୍ କରିଛି। ବେଳେବେଳେ ପଞ୍ଚଫୁଟଣ ତେଲରେ ପକାଇବା ଦ୍ୱାରା ଶାଗର ଟେଷ୍ଟ ଖରାପ ହେଇକି ପିତା ହେଇଯାଇଥାଏ, ସେଇଥିପାଇଁ ମୁଁ ଏଠି ପଞ୍ଚଫୁଟଣକୁ ଲାଷ୍ଟରେ ଆଡ଼୍ କରିଛି। ତାକୁ ମିକ୍ସ କରିଦେବେ। ପଞ୍ଚଫୁଟଣ ପକାଇ ସାରିଲା ପରେ ୟାକୁ ଆଉ ଗୋଟେ ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ। ତ ୟାକୁ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରିକି ଫ୍ରାଏ କରିବେ। ତ ଏଠି ଶାଗ ଭଲସେ ଫ୍ରାଏ ହେଇଯାଇଛି। ଫାଇନାଲି କୋଶଳା ଶାଗ ଭଜା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତ ଗ୍ୟାସ୍କୁ ଅଫ୍ କରିକି ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବେ। ଆପଣ ଏଇ ଶାଗ ଭଜାକୁ ପଖାଳ ନହେଲେ ଭାତ ସହିତ ଖାଇପାରିବେ। ଏ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ କୋଶଳା ଶାଗ ଭଜା ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।